ସିମଲା ମନାଲିକୁ ପଛରେ ପକାଇବ ଏହିସବୁ ହିଲ୍ ଷ୍ଟେସନ। ମନ କିଣିନେବ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ। ଆରାମଦାୟକ ହେବ ଆପଣଙ୍କ ଗ୍ରୀଷ୍ମ ଛୁଟି। ସାଧାରଣତଃ ଗ୍ରୀଷ୍ମକାଳୀନ ଛୁଟିକୁ ଲୋକମାନେ କୌଣସି ଥଣ୍ଡା ପାହାଡ଼ିଆ ଅଞ୍ଚଳ ଏବଂ ଶାନ୍ତ ପରିବେଶରେ ବିତେଇବା ପାଇଁ ଚାହିଁଥାନ୍ତି, କାହିଁକି ନା ଥଣ୍ଡା ପବନ, ସବୁଜିମା ପରିବେଶ ସହରର କୋଳାହଳରୁ ବେଶ୍ ଆରାମ ଦେଇଥାଏ। ଗ୍ରୀଷ୍ମ ଋତୁରେ ଛୁଟି ମନାଇବା ପାଇଁ ଲୋକମାନେ ସିମଲା ଏବଂ ମନାଲିକୁ ବାଛିଥାନ୍ତି। କିନ୍ତୁ ଛୁଟି ଦିନମାନଙ୍କରେ ଭିଡ଼, ମହଙ୍ଗା ହୋଟେଲ ଭଡ଼ା ଏସବୁ ଯାତ୍ରାର ମଜାକୁ କମ୍ କରିଦିଏ। ତେଣୁ ଛୁଟି ବିତାଇବା ପାଇଁ କୌଣସି ଏକ ଶାନ୍ତ ପରିବେଶକୁ ଯିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସିମଲା ମନାଲି ଛାଡ଼ି ଆପଣ ଅନ୍ୟ କୌଣସି ଶାନ୍ତ ଓ ସୁନ୍ଦର ସ୍ଥାନରେ ଛୁଟି କାଟିବାକୁ ଚାହୁଁଛନ୍ତି, ତେବେ ଆପଣ ଥରୁଟିଏ ଏ ଜାଗାକୁ ଯାଆନ୍ତୁ। ଭାରତରେ ରହିଛି ଅନେକ ଅଦ୍ଭୁତ ହିଲ୍ ଷ୍ଟେସନ। ଏଠାରେ ଆପଣ ଥଣ୍ଡା ପାଗ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏକ ଶାନ୍ତିପୂର୍ଣ୍ଣ ପରିବେଶ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଅଦ୍ଭୁତ ହିଲ୍ ଷ୍ଟେସନଗୁଡ଼ିକ କେଉଁଠାରେ ଅବସ୍ଥିତ ଏବଂ ଆପଣ ଏଠାକୁ କିପରି ଯାଇପାରିବେ। ହିମାଚଳ ପ୍ରଦେଶର ତୀର୍ଥନ ଉପତ୍ୟକାରେ ଅବସ୍ଥିତ ଜିଭି ଏକ ଶାନ୍ତ ଏବଂ ସୁନ୍ଦର ହିଲ୍ ଷ୍ଟେସନ। ଏହାର ଚାରିପାଖରେ ରହିଛି ପାଇନ୍ ଜଙ୍ଗଲ, କାଠ କୁଟୀର ଏବଂ ସୁନ୍ଦର ଜଳପ୍ରପାତ। ଯଦି ଆପଣ ପ୍ରକୃତି ମଧ୍ୟରେ ଶାନ୍ତ ମୁହୂର୍ତ୍ତ ବିତାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍ଥାନ ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରେ। ସେହିପରି ରବି ନଦୀ କୂଳରେ ଅବସ୍ଥିତ ଚମ୍ପା ଏହାର ପ୍ରାଚୀନ ସଂସ୍କୃତି ଏବଂ ସୁନ୍ଦର ଉପତ୍ୟକା ପାଇଁ ବେଶ୍ ଜଣାଶୁଣା। ଏହାର ପ୍ରାଚୀନ ମନ୍ଦିର, ପାରମ୍ପରିକ ସ୍ଥାପତ୍ୟ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଲୋକପ୍ରିୟ ଅଟେ। ଏହି ସ୍ଥାନଟି ଶାନ୍ତିର ଏକ ଅନନ୍ୟ ଅନୁଭବ ପ୍ରଦାନ କରେ। ଗ୍ରୀଷ୍ମ ଋତୁରେ ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳର ଏକମାତ୍ର ହିଲ୍ ଷ୍ଟେସନ ଚିକାଲଧରା ମଧ୍ୟ ଛୁଟି ମନାଇବା ପାଇଁ ଏକ ସୁନ୍ଦର ପରିବେଶ। ଏହାର ସବୁଜିମା ଏବଂ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ଥିବା ସୁନ୍ଦର ଦୃଶ୍ୟ, କଫି ବଗିଚା ଏବଂ ମେଲଘାଟ ବ୍ୟାଘ୍ର ଅଭୟାରଣ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ଏକ ଶୀତଳ ଗ୍ରୀଷ୍ମ ଅଭିଜ୍ଞତା ପ୍ରଦାନ କରେ। ସେହିପରି ଦାର୍ଜିଲିଂ ନିକଟରେ ଅବସ୍ଥିତ କାଲିମପୋଙ୍ଗ ଏହାର ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ। ଏହାର ମଠ, ଫୁଲ ବଜାର ଏବଂ ସୁନ୍ଦର ଦୃଶ୍ୟପଟ ବେଶ୍ ଲୋକପ୍ରିୟ। ଯଦି ଆପଣ ଏହି ଗ୍ରୀଷ୍ମ ଋତୁରେ ସିମଲା ଏବଂ ମନାଲିର ଭିଡ଼ରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଏହି ହିଲ୍ ଷ୍ଟେସନଗୁଡ଼ିକ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏଠାରେ ଆପଣ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବା ସହିତ ଏକ ଆରାମଦାୟକ ଛୁଟି ଉପଭୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।